Hi friends, welcome to my YouTube channel Key Points ଅମିଆକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେଉଁ ବିଭିନ୍ନ ପ୍ରକାର ସବୁ ପରୀକ୍ଷା ସବୁ ଆସେ, ଯେଉଁ ଆପଣ ଜେନେରାଲ ନଲେଜରେ ଜିକେ ଯେଉଁ ପାଟର୍ନ ସେଥିରେ ଆସେ, ଜାଣିଥିବେ ଆପଣ। ସୌରମଣ୍ଡଳ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସେ, ଆପଣ ଜାଣିଥିବେ। ସୌରମଣ୍ଡଳକୁ ନେଇକିଣି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସେ, ସେଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ଭେରି ଇମ୍ପୋର୍ଟାଣ୍ଟ, ବହୁତ ପ୍ରକାର ସେ ଏକ୍ଜାମ୍ ସବୁ ଆସେ, ପୂର୍ବରୁ ଆସିଛି ଏବଂ ପରବର୍ତ୍ତୀ ଆସିବାର ଚାନ୍ସ ବହୁତ ଅଛି। ତେଣୁକରି କ୍ଲାସ୍ଟି ମାଇଣ୍ଡ କନସେନ୍ଟ୍ରେଟ୍ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଫୁଲ୍ ଦେଖନ୍ତୁ। ମୁଁ ବଛା ବଛା 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହିବି, ଆପଣ ଦେଖନ୍ତୁ, ଫୁଲ୍ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଯିବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆପଣଙ୍କର ଅଛି, ସବୁଠାରୁ ବଡ଼ ଗ୍ରହ କିଏ? ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଆପଣ ଜାଣିଥିବେ, ଜାଣିନାହାନ୍ତି ଯଦି ଆପଣ ଦେଖନ୍ତୁ, ବୃହସ୍ପତି ଗ୍ରହ, ଯାହାକୁ ଆମେ କୁହନ୍ତି ଜୁପିଟର, ସେଇଟା ହେଉଛି ଆମର ସବୁଠାରୁ ବଡ଼ ଗ୍ରହ। ଆମ ସୌରମଣ୍ଡଳରେ ଯେତେ ସବୁ ଗ୍ରହ ଅଛନ୍ତି, ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି, ଯାହାକୁ ଆମେ ଇଂଲିଶରେ କୁହନ୍ତି ଜୁପିଟର। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, ଦେଖନ୍ତୁ, ସବୁଠାରୁ ଛୋଟ ଗ୍ରହ କାହାକୁ କୁହନ୍ତି? ଦେଖନ୍ତୁ, ସବୁଠୁ ଛୋଟ ଗ୍ରହ ହେଉଛି ବୁଧ ବା ଯାହାକୁ ଇଂଲିଶରେ କୁହନ୍ତି ମର୍କ୍ୟୁରୀ। ଆଉ ଥରେ ମନେ ରଖନ୍ତୁ, ସବୁଠୁ ଛୋଟ ଗ୍ରହ ହେଉଛି ସୌରମଣ୍ଡଳରେ ବୁଧ ଗ୍ରହ, ଯାହାକୁ ଆମେ ଇଂଲିଶରେ କହୁ ମର୍କ୍ୟୁରୀ। ଏବେ ଆପଣଙ୍କର କ୍ଲିଅର ହେଲା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ହେଉଛି, ସୌରମଣ୍ଡଳରେ ଯେତେ ସବୁ ଗ୍ରହ ଅଛନ୍ତି ତା ଭିତରୁ ସବୁଠୁ ଥଣ୍ଡା ଗ୍ରହ କେଉଁଟା? ସବୁଠାରୁ ଥଣ୍ଡା ଗ୍ରହ ମାନେ ଜାଣିଥିବେ ଆପଣ, ଯେଉଁଟା ପୁରା ସବୁଠୁ ଥଣ୍ଡା ଆଉ ଏବଂ ସବୁଠୁ ଗରମ, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ସେଇଟା ପ୍ରଥମ ଏଇ କୋଶ୍ଚିନ୍ଟା ହେଉଛି, ସୌରମଣ୍ଡଳରେ ଯେତେ ସବୁ ଗ୍ରହ ଅଛନ୍ତି ସବୁଠୁ ଥଣ୍ଡା ଗ୍ରହ କାହାକୁ କୁହନ୍ତି? ସବୁଠୁ ଥଣ୍ଡା ଗ୍ରହ ହେଉଛି ବରୁଣ। ବରୁଣ ବା ନେପଚୁନ୍, ଇଂଲିଶରେ ଯେଉଁଟାକୁ ଆମେ କୁହନ୍ତି ନେପଚୁନ୍, ସେଇଟାକୁ କୁହନ୍ତି ବରୁଣ ବା ଓଡ଼ିଆରେ ବରୁଣ, ଇଂଲିଶରେ ଏଇଟା ନେପଚୁନ୍। ସେଇ ଯେଉଁ ଗ୍ରହଟି ଆମର ସବୁଠୁ ଥଣ୍ଡା ଗ୍ରହ। ଯେତେ ସବୁ ସୌରମଣ୍ଡଳରେ ଗ୍ରହ ଅଛନ୍ତି ସେଇଟା ସବୁଠାରୁ ଥଣ୍ଡା ଗ୍ରହ ବରୁଣ। ତ ନେକ୍ସଟ କୋଶ୍ଚିନ୍ ଆସିଲା, ସବୁଠାରୁ ଗରମ ଗ୍ରହ କେଉଁଟା କୁହନ୍ତୁ ଦେଖିବା। ଜାଣିଛନ୍ତି ନା ଜାଣିପାରୁନାହାନ୍ତି? ତ ଦେଖନ୍ତୁ, ସବୁଠୁ ଗରମ ଗ୍ରହ ହେଉଛି ଶୁକ୍ର। ଶୁକ୍ର ଗ୍ରହ ହେଉଛି ସବୁଠୁ ଗରମ ଗ୍ରହ। ସେଟା ପୁରା ସବୁ ମାନେ ଆପଣ ପୁରା ଯେମିତି ସବୁବେଳେ ନିଆଁ ପିଣ୍ଡୁଳା ଯେଉଁ ଟାଇପ୍ର, ସେଇ ଟାଇପ୍ର ପୁରା। ତେଣୁକରି ସେଇଟା ସବୁଠୁ ଗରମ ଗ୍ରହ। ତାକୁ ଇଂଲିଶରେ ଆମେ କୁହନ୍ତି ଭେନସ୍। ଭେନସ୍, ଦେଖନ୍ତୁ, ଶୁକ୍ର ଗ୍ରହ ଇଂଲିଶରେ ତାକୁ କୁହନ୍ତି ଭେନସ୍। କୋଶ୍ଚିନ୍ ହେଇଗଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା ଆସନ୍ତୁ। ସବୁଠାରୁ ଦ୍ରୁତ ଗତିରେ ବୁଲୁଥିବା ଗ୍ରହ, ସୌରମଣ୍ଡଳରେ ସବୁଠାରୁ ଦ୍ରୁତ ଗତିରେ ବୁଲୁଥିବା ଗ୍ରହ କାହାକୁ କୁହାଯାଏ? ଦେଖନ୍ତୁ, ସବୁଠାରୁ ଦ୍ରୁତ ଗତିରେ ବୁଲୁଥିବା ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତି ଗ୍ରହ, ଯାହାକି ଇଂଲିଶରେ କୁହନ୍ତି ଜୁପିଟର, ସବୁଠାରୁ ଦ୍ରୁତ ଗତିରେ ସେ ବୁଲୁଥାଏ। ତା ଯେଉଁ ସର୍କଲ ଅଛି, ତା ଗତିପଥ ସବୁଠାରୁ ଦ୍ରୁତ। ଯେତେ ଗ୍ରହ ଅଛନ୍ତି ସବୁଠାରୁ ଦ୍ରୁତ ଗତିରେ ବୃହସ୍ପତି ଗ୍ରହ ବୁଲିଥାଏ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଆସିଲା, ସୂର୍ଯ୍ୟଙ୍କର ସବୁଠୁ ନିକଟତର ଗ୍ରହ କିଏ? ଜାଣିଛନ୍ତି କି? ଜାଣିନାହାନ୍ତି? ତାହେଲେ ଦେଖନ୍ତୁ, ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ଗ୍ରହ ହେଉଛି ବୁଧ ଗ୍ରହ ବା ମର୍କ୍ୟୁରୀ। ଆଉ ଥରେ କହି ରଖୁଛି, ସୂର୍ଯ୍ୟଙ୍କର ନିକଟତର ଗ୍ରହ ହେଉଛି ବୁଧ। ସୂର୍ଯ୍ୟଙ୍କର ପୁରା ଅତି କ୍ଲୋଜ୍ ଯେଉଁ ଅଛନ୍ତି ଗ୍ରହ ଅଛି, ସେଇ ଗ୍ରହକୁ ବୁଧ ଗ୍ରହ କୁହାଯାଏ ବା ମର୍କ୍ୟୁରୀ ଗ୍ରହ, ମର୍କ୍ୟୁରୀ କୁହାଯାଏ, ଇଂଲିଶରେ ମର୍କ୍ୟୁରୀ। ଏବେ ଆପଣଙ୍କ କ୍ଲିଅର ହେଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା। ସୂର୍ଯ୍ୟଙ୍କର ସବୁଠାରୁ ଦୂରରେ ଥିବା ଗ୍ରହ, ସୂର୍ଯ୍ୟଙ୍କର ସବୁଠୁ ଦୂରରେ ଥିବା ଗ୍ରହ କ'ଣ କାହାକୁ କୁହନ୍ତି ବା କିଏ ଅଟେ? ବରୁଣ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ନୋଟ୍ କରନ୍ତୁ, ସୂର୍ଯ୍ୟଙ୍କର ସବୁଠାରୁ ଦୂରରେ ଥିବା ଗ୍ରହ ହେଉଛି ବରୁଣ ବା ଇଂଲିଶରେ ନେପଚୁନ୍। ନୋଟ୍ କଲେ? ଓକେ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍, ପୃଥିବୀର ସବୁଠାରୁ ନିକଟତମ ଗ୍ରହ କିଏ? ପୃଥିବୀର, ସେଟା ମୁଁ କହିଥିଲି ସୂର୍ଯ୍ୟଙ୍କର, ଆପଣ ଏ କନଫ୍ୟୁଜ୍ ହେଇଯିବେ କି ଏବେ ତ ନିକଟତର କହିଥିଲେ, ପୁଣି ଏଟା କ'ଣ? ସେଟା ହେଇଥିଲା ସୂର୍ଯ୍ୟଙ୍କର, ଏଟା ହେଉଛି ପୃଥିବୀର। ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହେଉଛି ଶୁକ୍ର ଗ୍ରହ। ଆଉ ଥରେ ଦେଖନ୍ତୁ, ପୃଥିବୀର ସବୁଠାରୁ ନିକଟତର ଗ୍ରହ ହେଉଛି ଶୁକ୍ର ଗ୍ରହ, ବା ଭେନସ୍, ଇଂଲିଶରେ ଯାହା କୁହନ୍ତି ଭେନସ୍। ଏଟା କ୍ଲିଅର ହେଇଗଲା ଆପଣ। ପୃଥିବୀର ସବୁଠୁ ନିକଟତର ଗ୍ରହ କିଏ କୁହନ୍ତୁ ଦେଖିବା, କହିପାରିବେନି ନା? ଦେଖନ୍ତୁ, ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହେଉଛି ଶୁକ୍ର ବା ଇଂଲିଶରେ ଭେନସ୍। ପରବର୍ତ୍ତୀ କୋଶ୍ଚିନ୍ ଆସିଲା, ସବୁଠାରୁ ଅଧିକ ଉପଗ୍ରହ ଥିବା ଗ୍ରହ। ସବୁ ଆପଣମାନେ ଜାଣିଛନ୍ତି, ପ୍ରତି ଗ୍ରହମାନଙ୍କର ସବୁ ଉପଗ୍ରହ ଥାଏ, ତାକୁ ନେଇକିନି ସବୁ ଗ୍ରହ ହେଇଛି। ଗ୍ରହ ସବୁ ତାଙ୍କ ଗ୍ରହର ସେ ଉପଗ୍ରହ କିଛି ଇଏ କରି ଗ୍ରହ କରାଯାଇଛି। ସେଇଭଳି ସବୁଠୁ ଅଧିକ ଉପଗ୍ରହ ଥିବା ଗ୍ରହ କାହାକୁ କୁହନ୍ତି? ବୃହସ୍ପତି। ଦେଖନ୍ତୁ, ସବୁଠୁ ଅଧିକ ଉପଗ୍ରହ ଥିବା ଗ୍ରହ ହେଉଛି ବୃହସ୍ପତି ବା ଜୁପିଟର। ପରବର୍ତ୍ତୀ କୋଶ୍ଚିନ୍ ଆସିଗଲା 10 ନମ୍ବର କୋଶ୍ଚିନ୍, ପୃଥିବୀର ଉପଗ୍ରହ କିଏ? ଯେବେ ଏବେ ମୁଁ କହିଲି କି ସବୁ ଗ୍ରହର ଉପଗ୍ରହ ଅଛି, ସେଇଭଳି ପୃଥିବୀର ଉପଗ୍ରହ କିଏ? ଏଇଟା ବହୁତ ସରଳ କୋଶ୍ଚିନ୍, ଆପଣ ଏଇଟା ମନରେ ଜାଣିଥିବେ। ଆପଣ ନିଶ୍ଚିତ ଗୋଟେ ଟ୍ରାଏ କରନ୍ତୁ ଦେଖିବା, କହିବା ପାଇଁ ଟ୍ରାଏ କରନ୍ତୁ ଦେଖିବା। ହେଉନି ନା? ଦେଖନ୍ତୁ, ପୃଥିବୀର ସବୁଠୁ ଉପଗ୍ରହ ହେଉଛି ଚନ୍ଦ୍ରମା ବା ମୁନ୍ ବା ଚାନ୍ଦ, ଯାହା ଜହ୍ନ ବା ଜହ୍ନ ମାମୁଁ ଆମ କୁହନ୍ତି, ସିଏ ହେଉଛି ପୃଥିବୀର ଉପଗ୍ରହ। ମନେ ରହିଲା? ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ରମା ବା ମୁନ୍। ଏବେ ସରିଗଲା, ଆପଣ 10ଟି କୋଶ୍ଚିନ୍ ଆପଣ ମନେ ରଖିଲେ ତ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କର ଆସିଗଲା, ଏପଟେ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ଆସିଗଲା ଆପଣଙ୍କର, ସବୁଠାରୁ ଓଜନିଆ ଗ୍ରହ କାହାକୁ କୁହନ୍ତି ବା କିଏ? ଏମିତି କୋଶ୍ଚିନ୍ ଆସିବ, ସୌରମଣ୍ଡଳରେ ଯେତେ ଗ୍ରହ ଅଛି ସବୁଠୁ ଓଜନିଆ ଗ୍ରହ କିଏ? ତ ଆପଣ ଜାଣିଥିବେ ଯଦି ଲେଖିବେ, ତ ନ ଜାଣିଥିବେ ଲେଖିପାରିବେନି। ତେଣୁକରି ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। ତେଣୁକରି ଦେଖନ୍ତୁ, ପୃଥିବୀର ନା ସରି, ସୌରମଣ୍ଡଳର ସବୁଠୁ ଓଜନିଆ ଗ୍ରହ ହେଉଛି ବୃହସ୍ପତି। ସବୁଠୁ ଓଜନିଆ ଗ୍ରହ ହେଉଛି ବୃହସ୍ପତି ବା ଜୁପିଟର। ନୋଟ୍ କରନ୍ତୁ, ସୌରମଣ୍ଡଳର ଯେତେ ସବୁ ଗ୍ରହ ଅଛନ୍ତି ସବୁଠୁ ଓଜନିଆ ଗ୍ରହ ହେଉଛି ବୃହସ୍ପତି ବା ଜୁପିଟର। ସରିଗଲା ଏଇ କୋଶ୍ଚିନ୍ ଆପଣଙ୍କର। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ସୌରମଣ୍ଡଳର ସବୁଠୁ ବଡ଼ ଉପଗ୍ରହ କିଏ? Very important, very important question. ସୌରମଣ୍ଡଳର ସବୁଠୁ ବଡ଼ ଉପଗ୍ରହ କିଏ? କାରଣ ଏ ନାଁଟା ଆପଣ ଶୁଣିନଥିଲେ, ଆପଣଙ୍କୁ ଶୁଣିଲା ଭଳିଆ ଲାଗିବନି କେବେ। ଆଉ ସବୁ ବାକି ଗ୍ରହ ସବୁ ଆପଣ ଶୁଣିଲା ଭଳିଆ ଲାଗୁଥିବ। ଏଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ମନେ ରଖନ୍ତୁ। ସୌରମଣ୍ଡଳର ସବୁଠୁ ବଡ଼ ଉପଗ୍ରହ ହେଉଛି ଗନିମେଡ୍। ଆଉ ଥରେ ଦେଖନ୍ତୁ, ମନେ ରଖନ୍ତୁ, ସୌରମଣ୍ଡଳର ସବୁଠୁ ବଡ଼ ଉପଗ୍ରହ ହେଉଛି ଗନିମେଡ୍, GANYMEDE ବା ଗନିମେଡ୍। ସେଇଭଳି ପରବର୍ତ୍ତୀ କୋଶ୍ଚିନ୍ ଆସିଲା, ଦେଖନ୍ତୁ, ସୌରମଣ୍ଡଳର ସବୁଠୁ ଛୋଟ ଗ୍ରହ କିଏ? ଇଏ ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟା ବି ଆସିଯାଇପାରେ। ସୌରମଣ୍ଡଳ କୋଶ୍ଚିନ୍ ଆସିଥିବ, ସୌରମଣ୍ଡଳର ସବୁଠୁ ଛୋଟ ଗ୍ରହ କିଏ? କେତେବେଳେ ଆପଣ ବଡ଼ ବଡ଼ ଗ୍ରହଟା ଜାଣିଥିବେ, କିନ୍ତୁ ଯେତେବେଳେ ଛୋଟ କୋଶ୍ଚିନ୍ଟା, ଛୋଟ ଗ୍ରହଟା କଥା ପଚରାଯିବ, ଆପଣ ପୁରା ସାଇଲେଣ୍ଟ ହେଇଯିବେ, ଆପଣ ମନେ ପଡ଼ିବନି। ଆପଣ ଜାଣିନାହାନ୍ତି ତ ମନେ ପଡ଼ିବ କେମିତି? ତେଣୁକରି ଏଟା ବି ଜାଣନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ସୌରମଣ୍ଡଳର ସବୁଠୁ ଛୋଟ ଗ୍ରହ ହେଉଛି ଡିମୋସ୍। ଆଉ ଥରେ କହି ରଖୁଛି, ସୌରମଣ୍ଡଳର ସବୁଠୁ ଛୋଟ ଗ୍ରହ ହେଉଛି ଡିମୋସ୍, DEIMOS, Deimos. ଏବେ ସରିଲା ଏତିକ କୋଶ୍ଚିନ୍, ଆପଣଙ୍କ ଡାଉଟ୍ କ୍ଲିୟର ହେଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା, ଚାଲନ୍ତୁ। ସୌରମଣ୍ଡଳରେ ଯେତେ ସବୁ ଗ୍ରହ ଅଛନ୍ତି ତା ଭିତରୁ ଲାଲ ଗ୍ରହ କିଏ? ସବୁଠୁ ଲାଲ ଗ୍ରହ କାହାକୁ କୁହନ୍ତି? ସବୁଠୁ ଲାଲ ଗ୍ରହ ହେଉଛି ଆପଣଙ୍କର ମଙ୍ଗଳ। ମଙ୍ଗଳ ଗ୍ରହ ହେଉଛି ଆପଣଙ୍କର ସବୁଠୁ ଲାଲ ଗ୍ରହ, ମଙ୍ଗଳ ବା ମାର୍ସ, ଇଂଲିଶରେ କୁହନ୍ତି ମାର୍ସ। କୋଶ୍ଚିନ୍ ଆସିଥିବ, ସୌରମଣ୍ଡଳର ସବୁଠୁ ଲାଲ ଗ୍ରହ କିଏ? ଆପଣ ଲେଖିବେ ମଙ୍ଗଳ ଗ୍ରହ ବା ମାର୍ସ। ପରବର୍ତ୍ତୀ କୋଶ୍ଚିନ୍ ଆସିଲା, ସେଇଭଳି ସୌରମଣ୍ଡଳର ସବୁଠୁ ନୀଳ ଗ୍ରହ କାହାକୁ କୁହନ୍ତି? ଦେଖନ୍ତୁ, ସୌରମଣ୍ଡଳର ନୀଳ ଗ୍ରହ କିଏ କୁହନ୍ତୁ ଦେଖିବା। ଏଇଟା ତ ଆପଣ ଜାଣିଥିବେ ମୁଁ ଭାବୁଛି, ଏଇଟା ଭେରି ସିମ୍ପଲ୍ କୋଶ୍ଚିନ୍ଟା, ସମସ୍ତେ ମୁଁ ଭାବୁଛି କିଛି ନା କିଛି ଜାଣିଥିବେ। କୁହନ୍ତୁ ଦେଖିବା, ଭାବନ୍ତୁ।
ଆସିଲାନି ନା? ଯଦି ଆସିଲା ଭଲ କଥା, ଆପଣ ଜାଣିଛନ୍ତି, ତେବେ ଆଉ ଥରେ ଶୁଣି ରଖନ୍ତୁ, ରିଭାଇଜ୍ ହେଇଯିବ, ମନ ଭଲ ହିଁ ମନେ ରହିବ। ଏକ୍ଜାମ୍ ଟାଇମ୍ରେ ମନେ ପଡ଼ିଯିବ କି ହଁ, ସେ ଭିଡ଼ିଓ ଦେଖିଥିଲି, ସେ ସାର୍ ଜଣେ କହୁଥିଲେ, ସେ କରୁଥିଲେ, ତାହେଲେ ସେଇଟା କ'ଣ କୋଶ୍ଚିନ୍ଟା। ପୃଥିବୀ ସୌରମଣ୍ଡଳର ନୀଳ ଗ୍ରହ କୁହାଯାଏ ପୃଥିବୀ, ବା ଆମେ ଯେଉଁଠି ବସବାସ କରୁଛନ୍ତି ପୃଥିବୀ, ସେଇଟା ହେଉଛି ନୀଳ ଗ୍ରହ। ସୌରମଣ୍ଡଳର ନୀଳ ଗ୍ରହ ତାକୁ କୁହନ୍ତି ପୃଥିବୀ ବା ଆର୍ଥ। ଆର୍ଥକୁ କୁହାଯାଏ ନୀଳ ଗ୍ରହ। ସରିଲା ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଡାଉଟ୍ କ୍ଲିୟର ହେଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପୃଥିବୀର ଭଉଣୀ କାହାକୁ କୁହନ୍ତି? କୁହନ୍ତୁ ଦେଖିବା, ତା ସାଧାରଣ କୋଶ୍ଚିନ୍ ଗୋଟେ। ପୃଥିବୀର ଭଉଣୀ, ପୃଥିବୀର ଭଉଣୀ କାହାକୁ କୁହନ୍ତି ଜାଣିଛନ୍ତି କି? ଜାଣିନା ତ? ଦେଖନ୍ତୁ, ପୃଥିବୀର ଭଉଣୀ କୁହନ୍ତି ଶୁକ୍ର ଗ୍ରହକୁ। ଶୁକ୍ର ଗ୍ରହ ବା ଭେନସ୍ ଯାହା କୁହନ୍ତି ଇଂଲିଶରେ, ସେଇ ଶୁକ୍ର ଗ୍ରହକୁ ପୃଥିବୀର ଭଉଣୀ କହନ୍ତି। ମନେ ରଖିଥାନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଯିବା। ସବୁଠୁ ଅଧିକ ଉଜ୍ଜଳ ଦେଖାଯାଉଥିବା ତାରା। ସୌରମଣ୍ଡଳରେ ଯେତେ ସବୁ ତାରା ଅଛନ୍ତି, ସବୁ ତାରା ତ ବଡ଼ ବଡ଼, ସବୁ ଉଜ୍ଜଳ, ସବୁ ବଡ଼, ସବୁ ଦେଖାଯିବେନି ନା। କିଛି ତାରା ଅଛନ୍ତି ପୁରା ଛୋଟ ଛୋଟ ଜଳୁଥାନ୍ତି, କିଛି ତାରା ଅଛନ୍ତି ଟିକେ ବହୁତ ବଡ଼ ଆକାରରେ ଜଳୁଥାନ୍ତି, ଆଉ କିଛି ତାରା ପୁରା ସବୁଠୁ ପ୍ରାଞ୍ଜଳ ବା ଉଜ୍ଜଳ ଭାବରେ ଜଣାପଡ଼ନ୍ତି, ଆଉ କିଛି ତାରା ମିଞ୍ଜି ମିଞ୍ଜି ହେଇକି ଧପ ଧପ, ଯେମିତି ଲିଚୁ ଲାଇଟ୍ ଆପଣ ଜଳେ ଜାଣିଥିବେ, ଲିଚୁ ଲାଇଟ୍ ଧପ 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 ହୁଏ ନା ନାହିଁ? ଯେ ଆପଣ ଯେଉଁ କେଉଁଠି ମେଳା ପୂଜା ପର୍ବାଣି କିଛି ଯାଆନ୍ତି, ଦେଖିଥିବେ ସବୁ ବୋର୍ଡ଼ ମରାଇଥିବେ, ବଡ଼ ବଡ଼ ବୋର୍ଡ଼ ମରାଇଥିବେ, ଯେଉଁ ଧପ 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 ହୁଏ, ସେଭଳିଆ ବି କିଛି ତାରା ଅଛନ୍ତି। ତେଣୁକରି ସେଇ ବର୍ତ୍ତମାନ ସେ କୋଶ୍ଚିନ୍ଟା ହେବ ଆପଣ ଆସିଲା, ସବୁଠୁ ଉଜ୍ଜଳ ଦେଖାଯାଉଥିବା ତାରା ତାକୁ କ'ଣ କୁହନ୍ତି ବା ତାରାର ନାମ କ'ଣ? ସବୁଠୁ ଉଜ୍ଜଳ ଦେଖାଯାଉଥିବା ତାରାର ନାମ ହେଉଛି ସାଇରସ୍। ଆଉ ଥରେ ମନେ ରଖନ୍ତୁ, ସବୁଠୁ ଉଜ୍ଜଳ ଦେଖାଯାଉଥିବା ତାରାକୁ ସାଇରସ୍ ବା ଡଗ୍ ଷ୍ଟାର। ନୋଟ୍ କରିନିଅନ୍ତୁ, ସବୁଠୁ ଅଧିକ ଉଜ୍ଜଳ ଦେଖାଯାଉଥିବା ତାରାକୁ ଡଗ୍ ଷ୍ଟାର ବା ଇଂଲିଶରେ କୁହନ୍ତି, ଓଡ଼ିଆରେ ସାଇରସ୍। ଏବେ ଆପଣ ଡାଉଟ୍ ହେଲା, ଡାଉଟ୍ କ୍ଲିୟର ହେଲା? ଓକେ। ପରବର୍ତ୍ତୀ କୋଶ୍ଚିନ୍ ଆସିଲା, ସବୁଠୁ ଉଜ୍ଜଳ ଦେଖାଯାଉଥିବା ଗ୍ରହ। ପୁଣି କନଫ୍ୟୁଜ୍ ହେବେ, କାରଣ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ସବୁଠୁ ଅଧିକ ଉଜ୍ଜଳ ଦେଖାଯାଉଥିବା ତାରା। ଏଠି ତାରା ନୁହେଁ, ଏଠି ହେଉଛି ଗ୍ରହ। ଦେଖନ୍ତୁ, ଏଠି ହେଉଛି ଗ୍ରହ, ଗ୍ରହ ପଚାରିଲା। ତେଣୁକରି ଏଠି ଆପଣ କ'ଣ ଲେଖିବେ, କେଉଁଠି ମାରିବେ ଆପଣ ଅପସନ୍ ଟିକ୍ କରିବେ, ଡାଉଟ୍ ହେଇଯିବ, ଡାଉଟ୍ରେ ପଡ଼ିଯିବେ। ଥିବ ଚାରି ପାଞ୍ଚଟା, ଚାରିଟା ଅପସନ୍ ଥିବ, ଗ୍ରହ ଥିବ, ଶୁକ୍ର ଥିବ, ସାଇରସ୍ ଥିବ, ପୃଥିବୀ ଥିବ, ଟିମୋସ୍ ଥିବ। ଆପଣ କ'ଣ ମାରିବେ? ଆପଣଙ୍କ ମନରେ ଆସିବ କି ସବୁଠୁ ଉଜ୍ଜଳ ଦେଖାଯାଉଥିବା ଥିବା ତାରାଟା କ'ଣ ବା ଗ୍ରହ କ'ଣ? ଆପଣଙ୍କ ମନ ଆପଣ ଘୋଷି ଦେଇଥିବେ ଏଇ ଯେଉଁ ସବୁଠୁ ଉଜ୍ଜଳ ଦେଖାଯାଉଥିବା ତାରାର ନାଁ ହେଉଛି ସାଇରସ୍। ଆପଣ ଯେତେବେଳେ ଦେଖିଦେବେ କୋଶ୍ଚିନ୍ଟା ଆଉ ସବୁଠୁ ଉଜ୍ଜଳ ଦେଖାଯାଉଥିବା, ଆଉ ଲାଷ୍ଟ ଗ୍ରହ ବା ଦେଖି ନ ଦେଖି, ତାରା ନ ଦେଖିକିନି ଆପଣ ଯଦି ପୁରା ଅତି ଓଭର କନଫିଡେନ୍ସ ହେଇକିନି ଲେଖିଦେବେ ସାଇରସ୍। କୋଶ୍ଚିନ୍ ପଚାରିଥିବ ସବୁଠୁ ଉଜ୍ଜଳ ଦେଖାଯାଉଥିବା ଗ୍ରହ, ଆପଣ ପଚାରିଦେବେ ସବୁଠୁ ଉଜ୍ଜଳ ଦେଖାଯାଉଥିବା ତାରାଟା ଭାବିକିନି ଆପଣ ଜଲ୍ଦି ଜଲ୍ଦିରେ ଆପଣ ଟିକ୍ କରିଦେବେ ସେ ଅପସନ୍ରେ, ସେଗୁଡ଼ି ଆପଣଙ୍କର ମାଇନସ୍ ହେଲା କୋଶ୍ଚିନ୍ଟା। ତେଣୁକରି ଯେଉଁ କୋଶ୍ଚିନ୍ଟା ଦେଖିବେ ଆପଣ ପୁରା ମାଇଣ୍ଡ ଫୁଲି ପଢ଼ିବେ। ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ପୁରା ଲାଷ୍ଟ ଯେଉଁ ଆମର ଯେଉଁ ପ୍ରଶ୍ନବାଚକ ଚିହ୍ନ ଆସେ, ଏଇଭଳିଆ ଏଇ ଯେଉଁ ଏଇଭଳିଆ ଯେଉଁ ଚିହ୍ନଟି ଆସେ ଦେଖିଥିବେ, ଏଇଭଳିଆ ଚିହ୍ନଟା ଯେଉଁ ପ୍ରଶ୍ନବାଚକ ଚିହ୍ନଟା ଯେଉଁ ପର୍ଯ୍ୟନ୍ତ ନ ପଢ଼ି ଯାଇଛି ସରିଛି, ସେଇ ପର୍ଯ୍ୟନ୍ତ ପଢ଼ିବେ। ତାପରେ ଯାଇକି ଆପଣ କୋଶ୍ଚିନ୍ର ଆନ୍ସର୍ ଭାବିବେ ଭଲ କି ମାଇଣ୍ଡରେ ପୂରେଇକି ମାଇଣ୍ଡରୁ ଭାବିବେ କ'ଣ ଜିନିଷଟା କ'ଣ, ତାରା କି ଗ୍ରହ କ'ଣ ପଚାରିଛି। ଏଇ ଖାଲି ଏଇ କୋଶ୍ଚିନ୍ଟା ପାଇଁ ନୁହେଁ, ସବୁ କୋଶ୍ଚିନ୍ ପାଇଁ ମୁଁ କହୁଛି। ଯଦି ଆପଣ କିଛି କୋଶ୍ଚିନ୍ ପଢ଼ୁଛନ୍ତି, ଯଦି ଆପଣଙ୍କୁ ଜଣା ଅଛି, ଆପଣ ଓଭର କନଫିଡେନ୍ସ କେବେ ହୁଅନ୍ତୁନି। କନଫିଡେନ୍ସ ରୁହନ୍ତୁ ଭଲ, ଓଭର କନଫିଡେନ୍ସ ହେଲେ ଖରାପ ହେଇଯାଇପାରେ, ବେଳେବେଳେ ସବୁବେଳେ କାମ କରେ ନା। ଆପଣ ଜାଣିଛନ୍ତି ସବୁ ମାର୍କ, ଜଣେ ସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଜଣାଅଛି, କିନ୍ତୁ ଆପଣ ଓଭର କନଫିଡେନ୍ସ ହେଇକିନି ଜଲ୍ଦବାଜିରେ ଆପଣ ମାରିଦେଇଛନ୍ତି, ଆଉ ଗୋଟେ ଜାଗାରେ ମାରିଦେଇଛନ୍ତି, ପରେ ଭାବିଲା ପରେ ଆଉ କିଛି ଅପସନ୍ ନଥିବ। ପରେ ଆପଣ ଯେତେବେଳେ ରେଜଲ୍ଟ ଆସିବ, କ'ଣ ହେଲା, କାହିଁକି ଏମିତି ହେଲା, ମୁଁ ତ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଥିଲି, ଠିକ୍ ଠାକ୍ କରିଥିଲି, କିନ୍ତୁ ଆପଣ ଜାଣିନାହାନ୍ତି ସେଇ ଆପଣ ଜାଣିଥିବା ଭିତରେ କିଛି କୋଶ୍ଚିନ୍ ଆପଣ ଏମିତି ଜାଣିଛନ୍ତି କିନ୍ତୁ ତାକୁ ମାରିବାରେ ଭୁଲ କରିଛନ୍ତି, ତା ପଏଣ୍ଟ ଟଚ୍ କରିବାରେ, ଚୁଜ୍ କରିବାରେ ଆପଣ କିଛି ଭୁଲ କରିଛନ୍ତି। ତେଣୁକରି ଯେଉଁ କୋଶ୍ଚିନ୍ ପଢ଼ୁଛନ୍ତି ସମ୍ପୂର୍ଣ୍ଣ ପଢ଼ନ୍ତୁ ଆଗେ, ତାପରେ କୋଶ୍ଚିନ୍ ବୁଝନ୍ତୁ, ତାପରେ ଆନ୍ସର୍ ହିଁ ଲେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଯିବା। ରାତିରେ ଦେଖାଯାଉଥିବା ଗ୍ରହ। କନଫ୍ୟୁଜ୍, ପୁଣି କନଫ୍ୟୁଜ୍ ହେଇଥିବେ। ଦିନରେ ଦେଖାଯାଉଥିବା ତାର ଗ୍ରହ, ରାତିରେ ଦେଖାଯାଉଥିବା ଗ୍ରହ କ'ଣ ନା? ଦେଖନ୍ତୁ, ରାତିରେ ଦେଖାଯାଉଥିବା ଗ୍ରହ, ବାକି ସବୁ ଗ୍ରହ ତ କଲର୍ ସବୁ ଅଲଗା, ବ୍ଲାକ୍ କଲର୍ଟା ସବୁ ଏପରି ଜଣାପଡ଼େନି, ଇଏ କରେନି, ଜଣାପଡ଼େନି। ତେଣୁକରି ବ୍ଲୁ କଲର୍ଟା ବି ରାତିରେ ବେଶୀ ଜଣାପଡ଼ିବନି। ଯେହେତୁ ମଙ୍ଗଳ ଗ୍ରହଟି ଆପଣଙ୍କର ପୁରା ଲାଲ ଗ୍ରହ, ତେଣୁ ଏଇଟା ରାତିରେ ସ୍ପଷ୍ଟ ଦେଖାଯାଏ, ସ୍ପଷ୍ଟ ଜଣାପଡ଼େ। ତେଣୁକରି କୋଶ୍ଚିନ୍ଟା ଆସିବ, ରାତିରେ ଦେଖାଯାଉଥିବା ଗ୍ରହ, ଆପଣ ଲେଖିବେ, ଆଖି ବୁଜିକି ମାରିଦେବେ ମଙ୍ଗଳ, ମଙ୍ଗଳ ବା ମାର୍ସ। ତାହେଲେ ଆପଣ କୋଶ୍ଚିନ୍ର ଆନ୍ସର୍ଟି ସଠିକ୍ ହେଲା ବା ଆପଣଙ୍କର ହେଲା, ଆପଣ ଗୋଟେ ମାର୍କ ପାଇବେ। ପରବର୍ତ୍ତୀ କୋଶ୍ଚିନ୍ ବା ଏଇ ଯେଉଁ ଆମ କ୍ଲାସ୍ର ଶେଷ କୋଶ୍ଚିନ୍, ସନ୍ଧ୍ୟା ବେଳର ତାରା କିଏ? କୁହନ୍ତୁ ଦେଖିବା, ସନ୍ଧ୍ୟା ବେଳର ତାରା କିଏ? ସନ୍ଧ୍ୟା ବେଳର ତାରା ହେଉଛି ଶୁକ୍ର ବା ଭେନସ୍, ଯାହା କୁହନ୍ତି ସନ୍ଧ୍ୟା ବେଳର ତାରା, ତାକୁ ତା ନାଁ ହେଉଛି ଶୁକ୍ର ବା ଭେନସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ଜାଣି ସେମାନଙ୍କର ବି କୋଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମୁଁ କହୁଛି। ଜବ୍ ଅପଡ଼େଟ୍ ଯାହା ଆସୁଛି ମୁଁ ଅପଲୋଡ଼ କରୁଛି, ଆପଣଙ୍କ ଘରେ ପହଞ୍ଚିବ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା କେବେ ଭୁଲିବେନି, କାରଣ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯାହା ଅପଲୋଡ଼ କରିବି, ଡେଲି ହେଉ, ଦିନେ ଛଡ଼ା ହେଉ, 2 ଦିନ ଛଡ଼ା ହେଉ, ଯେବେ ମୁଁ ଅପଲୋଡ଼ କରିବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା କିଛି ମୁଁ କୋଶ୍ଚିନ୍ ହେଉ, ଜବ୍ ଅପଡ଼େଟ୍ ଯାହା ହେଉ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆପଣ ସେଟା କ୍ଲିୟର କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।